ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ପଟକୁ ଯେଉଁ ରୋଡ଼ ରହିଛି, ଏ ରୋଡ଼କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଗାଡ଼ି ଯାତାୟାତ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। 2ଟା ବେଳଠୁ ଏ ରୋଡ଼କୁ ବର୍ତ୍ତମାନ ବନ୍ଦ କରାଯାଇସାରିଛି। ଏବଂ ଅନ୍ୟପଟେ ଯେଉଁ ରୋଡ଼ ରହିଛି, ଯାହାକି ବାଣୀବିହାରରୁ ମାଷ୍ଟର କ୍ୟାଣ୍ଟିନ୍ ଯେଉଁ ପାଖ ରହିଛି, ସେପଟକୁ ମଧ୍ୟ 4ଟା ବେଳଠୁ ସେପଟେ ମଧ୍ୟ ଟ୍ରାଫିକ୍ କଟକଣା ଲାଗୁ ହେବ। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ 4ଟା ପରଠୁ ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର କୌଣସି ଗାଡ଼ି ଯାତାୟାତ କରିପାରିବନି, ଯେତେ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କ ରୋଡ଼ ଶୋ ଚାଲିଛି। ଏବଂ ତା ସହିତ ଏଇ ରୋଡ଼କୁ ଯେଉଁ ସବୁ କନେକ୍ଟିଂ ରୋଡ଼ ମଧ୍ୟ ରହିଛି ଉଭୟ ପଟୁ, ସେ କନେକ୍ଟିଂ ରୋଡ଼କୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବ୍ୟାରିକେଡ଼ ଦେଇକି ସିଲ୍ କରିଦିଆଯାଇଛି। ଅର୍ଥାତ୍ କେହି ବି ପଶିପାରିବେନି ଏବଂ ଯେଉଁମାନେ ପଶିବେ ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଚେକିଂ କରିକି ଏପଟକୁ ସିକ୍ୟୁରିଟି ଗାର୍ଡ଼ ବା ସିକ୍ୟୁରିଟି ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଏପଟକୁ ଛାଡ଼ିବେ। ଏବଂ ସୁରକ୍ଷା ଦୃଷ୍ଟିରୁ ଯଦି କହିବା, ପୁରା ଏଇ ଯେଉଁ ଯେହେତୁ ପ୍ରଧାନମନ୍ତ୍ରୀ ବିଜେପି ପାର୍ଟି ଅଫିସରୁ ବାଣୀବିହାର ପର୍ଯ୍ୟନ୍ତ 2.5 କିଲୋମିଟର ଧରିକି ରୋଡ଼ ଶୋ କରିବେ, ଏ ପୁରା 2.5 କିଲୋମିଟର ଯେଉଁ ରାସ୍ତା ରହିଛି ସମ୍ପୂର୍ଣ୍ଣ ଭାବେ ସିସିଟିଭି ନଜରରେ ରହିଛି ଏବଂ ବ୍ଲୁ ବୁକ୍ ଅନୁସାରେ ରେକର୍ଡ଼ ବ୍ଲୁ ବୁକ୍ ଅନୁସାରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ 3 ପ୍ଲାଟୁନ୍ ବମ୍ ସ୍କ୍ୱାଡ଼ ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ ଆଣ୍ଟି ଟେରର 3 ପ୍ଲାଟୁନ୍ ଆଣ୍ଟି ଟେରର ସ୍କ୍ୱାଡ଼ ନିୟୋଜିତ ହୋଇଛନ୍ତି, ବମ୍ ସ୍କ୍ୱାଡ଼ ମଧ୍ୟ ନିୟୋଜିତ ହୋଇଛନ୍ତି। ଏବଂ ନିଜେ ଡିସିପି ମଧ୍ୟ କିଛି ସମୟ ପୂର୍ବରୁ ସ୍ଥିତି ସୁରକ୍ଷାର ସ୍ଥିତି ପରଖିଥିଲେ ବା ପ୍ରଧାନମନ୍ତ୍ରୀଙ୍କ ଏସ୍ଓଜି ଏସ୍ପିଜି ଯେଉଁ କମାଣ୍ଡ ଅଛନ୍ତି ସେମାନେ ମଧ୍ୟ ସ୍ଥିତି ପରଖିଥିଲେ। ଏବଂ ଇଏ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି ଯେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଯେତେବେଳେ ଆସିକି ପ୍ରଧାନମନ୍ତ୍ରୀ ପହଞ୍ଚିବେ, ତାଙ୍କୁ ଯେଉଁଭଳି ଭାବେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ ସେ ନେଇକି ଦଳ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ ବଡ଼ ବଡ଼ ପୋଷ୍ଟର, ବଡ଼ ବଡ଼ ବ୍ୟାନର ଲାଗିଛି, ଏଠି ପ୍ରଧାନମନ୍ତ୍ରୀଙ୍କର ବିରାଟ ବିରାଟ କଟଆଉଟ୍ ମଧ୍ୟ ଲାଗିଛି। ତା ସହିତ ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଳା ସଂସ୍କୃତି ଏବଂ ପରମ୍ପରା ବା ଲୋକକଳାକୁ ନେଇକି ଗୋଟେ ମଧ୍ୟ ଥିମ୍ ରହିଛି। ଯେତେବେଳେ ପ୍ରଧାନମନ୍ତ୍ରୀ ଆସିକି ପହଞ୍ଚିବେ ଏବଂ ଯେତେବେଳେ ରୋଡ଼ ଶୋ ଆରମ୍ଭ କରିବେ, ସେତେବେଳେ ଓଡ଼ିଆ କଳା ସଂସ୍କୃତିର ମଧ୍ୟ ଝଲକ ଦେଖିବାକୁ ମିଳିବ। ଅଶୋକ ସ୍ତମ୍ଭ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ କୋଣାର୍କର ଯେଉଁ ଚକ୍ର ରହିଛି, କୋଣାର୍କ ଚକ୍ର ମଧ୍ୟ ଭରି ଓଡ଼ିଶାର ଅନ୍ୟ ଯେଉଁ କଳା ରହିଛି, ସଂସ୍କୃତି ରହିଛି ଏବଂ ଐତିହ୍ୟ ରହିଛି, ତାର ମଧ୍ୟ ଝଲକ ଦେଖିବାକୁ ମିଳିବ। ପ୍ରଧାନମନ୍ତ୍ରୀ ମଧ୍ୟ ତାର ଝଲକ ପାଇବେ। ତା ସହିତ ପ୍ରଧାନମନ୍ତ୍ରୀଙ୍କର ମୋଦି ସରକାର ଯେଉଁ 10 ବର୍ଷର ଜନକଲ୍ୟାଣକାରୀ ଯୋଜନା ରହିଛି, ସେଥିପାଇଁ ମଧ୍ୟ ମୋଦିଙ୍କୁ ଧନ୍ୟବାଦ ଦିଆଯିବ। ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସବୁ ଜନକଲ୍ୟାଣକାରୀ ଯୋଜନା ରହିଛି ତାକୁ ମଧ୍ୟ ଦଳ ଯେଉଁ ପୁରା 2.5 କିଲୋମିଟର ଧରିକି ରୋଡ଼ ଶୋ ରହିଛି, ମଝିରେ ମଝିରେ ମଧ୍ୟ ସେ ଯେଉଁ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକର ମଧ୍ୟ କଟଆଉଟ୍ ଲାଗିଛି। ତେଣୁ ବ୍ୟାପକ ଭାବେ ପ୍ରସ୍ତୁତି ସରିଛି। ସୁରକ୍ଷା ଦୃଷ୍ଟିରୁ କୁହନ୍ତୁ କିମ୍ବା ବିଜେପି ଦଳ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ସରିଛି ଏବଂ ବିଜେପିର ନେତାମାନେ, କର୍ମୀମାନେ ସମସ୍ତେ ଉତ୍ସାହିତ ଅଛନ୍ତି। କାହିଁକିନା ଯେତେବେଳେ 2.5 କିଲୋମିଟର ରୋଡ଼ ଶୋ କରିବେ ପ୍ରଧାନମନ୍ତ୍ରୀ, ତେଣୁ 2 ଲକ୍ଷ ପାଖାପାଖି କାର୍ଯ୍ୟକର୍ତ୍ତା ଏଥିରେ ସାମିଲ ହେବେ, କର୍ମୀମାନେ ସାମିଲ ହେବେ, ସାଧାରଣ ଲୋକ ମଧ୍ୟ ଅନେକ ସଂଖ୍ୟାରେ ସାମିଲ ହେବେ। ତେଣୁ ଯେତେବେଳେ ପ୍ରଧାନମନ୍ତ୍ରୀ ରୋଡ଼ ଶୋ କରିବେ ଏବଂ ବିଶେଷ କରିକି ବିଜେପିର ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ସେମାନଙ୍କ ପାଇଁ ଭୋଟ ଭିକ୍ଷା କରିବେ, ତେଣୁ ନିହାତି ଭାବେ ସମସ୍ତେ ଉତ୍ସାହିତ ଅଛନ୍ତି। କାହିଁକିନା 2019ରେ ମଧ୍ୟ ଆମେ ଦେଖିଥିଲେ ଯେ ପ୍ରଧାନମନ୍ତ୍ରୀଙ୍କ ରୋଡ଼ ଶୋ ପରେ ଗୋଟେ ପ୍ରଭାବ ପଡ଼ିଥିଲା। କାହିଁକିନା ପ୍ରଥମ ଥର ପାଇଁ ଭୁବନେଶ୍ୱର ଲୋକସଭା ଆସନ ବିଜେପି ଖାତାକୁ ଯାଇଥିଲା ଏବଂ ଯଦିଓ ଭୁବନେଶ୍ୱର ଲୋକସଭା ଆସନରେ 7 ଯାକ ବିଧାୟକ ହାରିଥିଲା ଦଳ, କିନ୍ତୁ ଲୋକସଭା ନିଜ ପକ୍ଷକୁ ନେଇଥିଲା ଏବଂ ସମାନ ଢଙ୍ଗରେ ଯଦି ଦେଖିବା ବିଧାନସଭାରେ ମଧ୍ୟ ଭୋଟ ପ୍ରତିଶତରେ ମଧ୍ୟ ବୃଦ୍ଧି ହୋଇଥିଲା। ତ ନିହାତି ଭାବେ ଯେତେବେଳେ ପ୍ରଧାନମନ୍ତ୍ରୀ ପୁଣି ଥରେ 24 ପୂର୍ବରୁ ବିରାଟ ରୋଡ଼ ଶୋ କରୁଛନ୍ତି ଏବଂ ଆସନ୍ତାକାଲି ମଧ୍ୟ 3ଟି କାର୍ଯ୍ୟକ୍ରମ ରହିଛି। ଆଜି ଯେତେବେଳେ ରୋଡ଼ ଶୋ ସରିବ ସେ ପୁଣି ରାଜଭବନରେ ରାତ୍ରିଯାପନ କରିବେ। ଆସନ୍ତାକାଲି ମଧ୍ୟ 3ଟି କାର୍ଯ୍ୟକ୍ରମ ରହୁଛି ଯେ ପ୍ରଥମେ 9:30 ବେଳେ କନ୍ଧମାଳରେ ଗୋଟେ କାର୍ଯ୍ୟକ୍ରମ ରହିଛି, ଗୋଟେ ସମାବେଶରେ ସେ ଉଦ୍ବୋଧନ ଦେବେ। ପରେ ପରେ 11:30 ବେଳେ ବଲାଙ୍ଗୀରରେ ମଧ୍ୟ ଏକ ସମାବେଶ ରହିଛି ଏବଂ ଗୋଟିଏ ବେଳେ ବରଗଡ଼ରେ ମଧ୍ୟ ଏକ ବିରାଟ ଜନସମାବେଶରେ ପ୍ରଧାନମନ୍ତ୍ରୀ ଯୋଗ ଦେବେ। ଏବଂ ଯେହେତୁ ବ୍ରହ୍ମପୁର, ନବରଙ୍ଗପୁରରେ ପ୍ରଧାନମନ୍ତ୍ରୀ ଶାଣିତ ଆକ୍ରମଣ କରିସାରିଛନ୍ତି, ଜୁନ୍ 4 ବିଜେଡ଼ି ସରକାରର ଏକ୍ସପାରି ଡେଟ୍ ବୋଲି ଘୋଷଣା କରିସାରିଛନ୍ତି, ଜୁନ୍ 10ରେ ବିଜେପି ସରକାର ଏଠି ଶପଥ ଗ୍ରହଣ କରିବେ ବୋଲି ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିସାରିଛନ୍ତି। ତେଣୁ ଯେହେତୁ କାଲି ମଧ୍ୟ ଯେଉଁ 3ଟି ସଭା ରହିଛି ସେଠି ମଧ୍ୟ ମୋଦିଙ୍କର ଆକ୍ରମଣାତ୍ମକ ଭଙ୍ଗୀ କ'ଣ ରହିବ, ମୋଦି କେଉଁ ସ୍ୱରରେ ସରକାରକୁ ଟାର୍ଗେଟ୍ କରୁଛନ୍ତି, ତାକୁ ବି ସମସ୍ତଙ୍କର ଅପେକ୍ଷା ରହିଛି।